ଭୋଗରାଇ ସ୍ଥିତ ଚନ୍ଦନେଶ୍ୱର ଆଜାଦ୍ ହିନ୍ଦ୍ କ୍ଲବରେ ବୀର ଶହୀଦ ବିର୍ସା ମୁଣ୍ଡାଙ୍କର ଶହୀଦ ଦିବସ ପାଳନ ହୋଇଛି। ପ୍ରଥମେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଭୋଗରାଇ ସ୍ଥିତ ଚନ୍ଦ୍ରେଶ୍ୱର ଆଜାଦ୍ ହିନ୍ଦ୍ କ୍ଲବର ବୀର ଶହୀଦ ବିର୍ସା ମୁଣ୍ଡାଙ୍କର 125ତମ ଶହୀଦ ଦିବସ ପାଳନରେ ଯୋଗଦାନ ଦେଇଥିଲେ ଅନେକ ବ୍ୟକ୍ତିତ୍ୱ। ଏଥିରେ ହରେକୃଷ୍ଣ ଦାସ, ମନୋଜ ପାତ୍ର, ସସ୍ମିତ ମହାନ୍ତି, ୟାଜିଦ ଖାଁ ଆଦି ଅଭିଭାଷଣ ରଖିଥିଲେ। ବୀର ଶହୀଦ ବିର୍ସା ମୁଣ୍ଡାଙ୍କର 125ତମ ଶହୀଦ ଦିବସ ଅବସରରେ ଆପୋଷହୀନ ଧାରାରେ ମହାନ ଯୋଦ୍ଧାଙ୍କ ସଂଗ୍ରାମର ଜୀବନ ଇତିହାସ ଯେ ଆଜିର ଛାତ୍ରଛାତ୍ରୀମାନଙ୍କୁ ବହୁ ଗୁରୁତ୍ୱପୂର୍ଣ୍ଣ, ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିଲା। ଜଳେଶ୍ୱର ଭୋଗରାଇରୁ ୱତନ ରାଜଙ୍କ ରିପୋର୍ଟ।
ଶହୀଦ ବିର୍ସା ମୁଣ୍ଡା ଜଣାଅ ତୁମକୁ ଲାଲ ସଲାମ। ଶହୀଦ ବିର୍ସା ମୁଣ୍ଡା ଅମର ରହେ। ଶହୀଦ ବିର୍ସା ମୁଣ୍ଡା ଅମର ରହେ। ସ୍ୱାଧୀନତା।
ମନୋଜ କୁମାର ପାତ୍ର, AIDSO Balasore ଜିଲ୍ଲା ଉପସଭାପତି। ଆପଣମାନେ ସମସ୍ତେ ଜାଣିଥିବେ, ଆଜି ହେଉଛି ଆପୋଷହୀନ ଧାରାର ମହାନ ଯୋଦ୍ଧା, ସ୍ୱାଧୀନତା ସଂଗ୍ରାମୀ ଶହୀଦ ବିର୍ସା ମୁଣ୍ଡାଙ୍କର ଶହୀଦ ଦିବସ। ଆଜିକୁ ପ୍ରାୟ 125 ବର୍ଷ ତଳେ ବିର୍ସା ମୁଣ୍ଡା ଶହୀଦ ହେଇଥିଲେ। କିନ୍ତୁ ଆଜି 125 ବର୍ଷ ପରେ ଯିଏ ଆମ ସମାଜ ପାଇଁ, ଏ ଭାରତ ପାଇଁ ଶହୀଦ ହେଇଥିଲେ, ତାଙ୍କର ସଠିକ୍ ମୂଲ୍ୟାଙ୍କନ ହେଇନାହିଁ। ଆଜି ବିଭିନ୍ନ ଜାଗାରେ ତାଙ୍କ ବିଷୟରେ ଯେଉଁ ଆଲୋଚନା ଚର୍ଚ୍ଚା ହେବା କଥା, ତାହା ଆଜି ଠିକ୍ ଭାବରେ ହେଉନାହିଁ, ଯାହାଫଳରେ ଆଜି ସମାଜରେ ରୁଚି, ନୀତି, ନୈତିକତା ଆସ୍ତେ ଆସ୍ତେ ହ୍ରାସ ପାଇବାରେ ଲାଗୁଛି। ସେଇଥିପାଇଁ ଆମେ AIDSO ଛାତ୍ର ସଂଗଠନ ତରଫରୁ ଛାତ୍ରମାନଙ୍କ ମଧ୍ୟରେ ନୀତି, ନୈତିକତା, ମୂଲ୍ୟବୋଧକୁ ଜାଗ୍ରତ କରିବା ପାଇଁ ବିଭିନ୍ନ ସ୍ଥାନରେ ବିଭିନ୍ନ ମହାମନୀଷୀଙ୍କ ଉପରେ ଚର୍ଚ୍ଚା ଆଲୋଚନା କରୁ। ସେମାନଙ୍କ ବିଷୟରେ, ନିଜ ସେମାନଙ୍କ ଜୀବନ ସଂଗ୍ରାମ ବିଷୟରେ, ପିଲାଙ୍କ ବିଷୟରେ ଚର୍ଚ୍ଚା ଆଣିବା, ନିଜ ଜୀବନ କ୍ଷେତ୍ରରେ ପ୍ରୟୋଗ କରିବା ଏବଂ ସମାଜକୁ ଗୋଟିଏ ସଠିକ୍ ମାର୍ଗରେ ନେଇଯିବା ପାଇଁ ଆମେ ସବୁବେଳେ ପ୍ରୟାସ ଜାରି ରଖୁ।
ମୋ ନାଁ ସସ୍ମିତା ମହାନ୍ତି। ଭୋଗରାଇ ବ୍ଲକ ଚନ୍ଦନେଶ୍ୱର ଆଜାଦୀ ନେତାଜୀ କ୍ଲବରେ ଆଜି କମସମଲ କିଶୋର ବାହିନୀ ସଂଗଠନ ଏବଂ DSO ଛାତ୍ର ସଂଗଠନ ତରଫରୁ ଶହୀଦ ବିର୍ସା ମୁଣ୍ଡାଙ୍କର 125ତମ ଶହୀଦ ଦିବସ ପାଳନ କରାଯାଉଛି। ଆଜି ଏହି ଶହୀଦ ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ, ଆଜି ଦେଶରେ ଯେଉଁ ଅସୁବିଧା, ଆଜି ଘରେ ଘରେ ସମସ୍ୟା ବଢ଼ି ଚାଲିଛି, ଆଜିର ଯେଉଁ ମାନେ ଦେଶ ପାଇଁ ଜୀବନ ଦେଇଛନ୍ତି, ସେଇ ଶହୀଦମାନଙ୍କ ଶିକ୍ଷାରୁ ଶିକ୍ଷା ଗ୍ରହଣ କରି ଆଜିର ସମାଜ ବ୍ୟବସ୍ଥା ପରିବର୍ତ୍ତନ ପାଇଁ ହେଉଛି ଛାତ୍ର, ଯୁବକ, ସବୁ ପିଲାମାନେ ସମସ୍ତେ ଆଗକୁ ବାହାରିବା ଦରକାର ତାଙ୍କ ଜୀବନ ସଂଗ୍ରାମ ଶିକ୍ଷା ନେଇ। ଏହି ଉଦ୍ଦେଶ୍ୟରେ ଆଜି ଶହୀଦ ବିର୍ସା ମୁଣ୍ଡାଙ୍କର ଶହୀଦ ଦିବସ ପାଳନ।
ତେଣୁ AIDSO ଛାତ୍ର ସଂଗଠନ ପ୍ରଥମରୁ ନୀତି, ନୈତିକତା, ମୂଲ୍ୟବୋଧକୁ ଗଢ଼ି ତୋଳିବା ପାଇଁ, ମ୍ୟାନ୍ ମେକିଂ କ୍ୟାରେକ୍ଟର ବିଲ୍ଡିଂ, ଚରିତ୍ର ଗଠନକୁ ଗଢ଼ି ତୋଳିବା ପାଇଁ ପ୍ରୟାସ ଜାରି ରଖିଛି ଏବଂ ତା ସହିତ ସାମାଜିକ ସଂଗ୍ରାମରେ ବ୍ରତୀ ହେବା ପାଇଁ ଏହି ମହାପୁରୁଷମାନଙ୍କୁ ଆମେ ପାଳନ କରୁ।